ଆରବ, ତମେ ଆଉ ଏବେ ଏଠି କ'ଣ କରୁଛ?
ଇତି, ମତେ ଲାଗୁଛି ଘରେ କିଏ ଗୋଟେ ପଶିଛି, ସେଇଥିପାଇଁ ମୁଁ ଆଉ ଆରବ ଆମେ ଦି ଜଣ ଯାକ ପୁରା ଘରକୁ ଚେକ୍ କରୁଛୁ।
ବବଲୁ, ପିଙ୍କି, ତମେ ଦି ଜଣ ଶୁଣ, ଏ ଗେଷ୍ଟ ରୁମ୍କୁ ଏବେ କେହି ବି ଆସିବେନି, ତେଣୁ ତମେ ଦି ଜଣ ଏଇଠି ରହିବ। ଆଉ ଖବରଦାର, ଯଦି ତମେ ଏ ରୁମ୍ରୁ ବାହାରକୁ ବାହାରିବାକୁ ଚେଷ୍ଟା କର କି କିଛି ବି ବଦମାସି କାମ କର, ତାହେଲେ ମୁଁ ତମ ଦି ଜଣ ସହିତ ଆଉ କଥା ହେବିନି। ତମ ଦି ଜଣ ଉପରେ ବହୁତ ରାଗିବି। ଆଉ ହଁ, ମୁଁ ବାହାରୁ କବାଟ ଲକ୍ କରି ରଖିବି।
ଠିକ୍ ଅଛି ଟିଚର ଆଣ୍ଟି, ଆମେ ରୁମ୍ରୁ ବାହାରକୁ ଯିବୁନି କି ବଦମାସ ବି ହବୁନି। ତମେ ଏବେ ଯାଅ।
ମୁଁ ଆସୁଛି।
ମୁଁ ଜାଣିଥିଲି ଇତି, ତୁ ଏଇଠି ହିଁ ମିଳିବୁ।
ଇତି, ତମେ ଏଠି କ'ଣ କରୁଛ?
ମୁଁ ଗୋଟେ କାମରେ ଆସିଥିଲି।
ଏ ଗେଷ୍ଟ ରୁମ୍ରେ ତମର କି କାମ ଥିଲା?
ଇଏ ଆକ୍ଚୁଆଲି ଆର ଗେଷ୍ଟ ରୁମ୍ ବହୁତ ଦିନରୁ ବନ୍ଦ ପଡ଼ିଥିଲା ନା, ବହୁତ ଅସନା ହେଇଯାଇଥିଲା, ସେଥିପାଇଁ ମୁଁ କାକାକୁ ସଫା କରିବାକୁ କହିଥିଲି। ବାସ୍ ସେୟା ହିଁ ଦେଖିବାକୁ ଆସିଥିଲି।
ଆଚ୍ଛା।
ଆରବ, ତମେ ଆଉ ଏବେ ଏଠି କ'ଣ କରୁଛ?
ଇତି, ମତେ ଲାଗୁଛି ଘରେ କିଏ ଗୋଟେ ପଶିଛି, ଆଉ ସିଏ ହିଁ ଦାମିନୀ ଖୁଡ଼ିଙ୍କ ମୁହଁରେ ସେ ପେଣ୍ଟ କରିଛି। ସେଇଥିପାଇଁ ମୁଁ ଆଉ ଆରବ ଆମେ ଦି ଜଣ ଯାକ ପୁରା ଘରକୁ ଚେକ୍ କରୁଛୁ।
ଇତି, ତମକୁ ବି ଏମିତି ଲାଗିଲାନି ତ ଗେଷ୍ଟ ରୁମ୍ରେ କିଏ ଅଛି ବୋଲି?
ନାଇଁ ନାଇଁ ତ, ନାଇଁ ଆରବ, ଗେଷ୍ଟ ରୁମ୍ରେ କେହି ବି ନାହାନ୍ତି। ମୁଁ ତ ଏଠି କେତେବେଳୁ ଅଛି।
ସିନ୍ଦୁରର ଅଧିକାର, ଓ ସିନ୍ଦୁରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।